ସମ୍ପ୍ରତି ବର୍ଷା ଦିନରେ ସହରାଞ୍ଚଳ ତଥା ଗ୍ରାମାଞ୍ଚଳରେ ସ୍ଥାନେ ସ୍ଥାନେ ବର୍ଷାଜଳ ଜମିରହୁଥିବାରୁ ପରିମଳ ବ୍ୟବସ୍ଥା ବିଗିଡିଯିବା ଫଳରେ ଡେଙ୍ଗୁ ସାଙ୍ଗକୁ ବିଭିନ୍ନ ସଂକ୍ରମଣ ଜନିତ ରୋଗ ପ୍ରଭାବ ବିସ୍ତାର କରିଥାଏ। ଡେଙ୍ଗୁ ଜ୍ୱର ଫଳରେ ଅନେକ ଲୋକ ମୃତ୍ୟୁ ମୁଖରେ ପଡ଼ିଥାନ୍ତି। ଏହାକୁ ନଜର ରଖି ସ୍ଥାନୀୟ ପ୍ରଶାସନ ତରଫରୁ ଲୋକଙ୍କ ମଧ୍ୟରେ ସଚେତନତା ସହ ଆଣ୍ଟି ଲାର୍ଭାଲ ରସାୟନ ସ୍ପ୍ରେ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରାଯାଇଛି। ଏହି କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିବା ପାଇଁ ଅର୍ଶଲର ନିପ୍ପନ ମିତ୍ତଳ କମ୍ପାନୀ ତରଫରୁ ଏକ ଡେଙ୍ଗୁ ସଚେତନତା ରଥକୁ ଜନସାଧାରଣଙ୍କ ଉଦ୍ଦେଶ୍ୟରେ ସମର୍ପିତ କରାଯାଇଛି। କୋଇଡା ଅଞ୍ଚଳ ପାଇଁ କୋଇଡା ଗୋଷ୍ଠୀ ଅଧିକାରୀ ପଲ୍ଲବୀ ରାଜ ଓ ବ୍ଲକ ଅଧକ୍ଷ ସୁରେଶ ରାୟ ଉଦ୍ଘାଟନ କରିଥିଲେ। ଏହି ସଚେତନ ରଥକୁ ଜନସାଧାରଣଙ୍କ ଉଦ୍ଦେଶ୍ୟରେ ସମର୍ପଣ କରାଯାଇଥିଲା। କୋଇଡା କମ୍ପାନୀ ତରଫରୁ ସାଗସାହି ଖଣି ପ୍ରବନ୍ଧକ ଏଲ. ଡି. ବାବୁ ଓ ଜନମଙ୍ଗଳ ଅଧିକାରୀ ମୁସ୍ତଫିଜ଼ ଅହମ୍ମଦ ଉପସ୍ଥିତ ଥିଲେ। କମ୍ପାନୀ ତରଫରୁ ସାମାଜିକ ଦାୟିତ୍ୱବୋଧ ବିଭାଗର ମୁଖ୍ୟ ଜିତେଶ ରଥ କାର୍ଯ୍ୟପରିଚାଳନା କରିଥିଲେ। କେନ୍ଦୁଝରରୁ ଶିବ ରଞ୍ଜନ ଦେଙ୍କ ରିପୋର୍ଟ, ଚେତନା ମିଡିଆ।